ଆଉ ମାତ୍ର 15 ଦିନ ପରେ ବାଲେଶ୍ୱରରେ ହେବାକୁ ଥିବା ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି। 5 ଦିନରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଦଳର ବିଧାୟକ ଓ ସାଂସଦ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏହି କ୍ରମରେ ଆଜି ରେମୁଣା ବିଧାନସଭା ଆସନ ପାଇଁ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଗତବର୍ଷ ସେ ଦଳରୁ ବହିଷ୍କୃତ ହେବା ପରେ ରେମୁଣାବାସୀ ଏବଂ ନିଜର କର୍ମୀ ଓ ସମର୍ଥକଙ୍କ ଭଲ ପାଇବାକୁ ଦେଖି ପୁଣି ଥରେ ସେ ସେବା କରିବାର ଲକ୍ଷ୍ୟ ନେଇ ନିର୍ବାଚନକୁ ଓହ୍ଲାଇଛନ୍ତି। ହଜାର ହଜାର ସମର୍ଥକଙ୍କ ସହିତ ସୁଧାଂଶୁ ଏକ ବିରାଟ ପଟୁଆରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ରେମୁଣାବାସୀଙ୍କ ଭଲ ପାଇବା ହିଁ ତାଙ୍କୁ ପୁଣି ଥରେ ନିର୍ବାଚନ ମଇଦାନକୁ ଆଣିବାର ସୁଯୋଗ ଦେଇଛି ଓ ସେମାନଙ୍କ ଆଶୀର୍ବାଦ ରହିଲେ ପୁଣି ଥରେ ଏହି ନିର୍ବାଚନ ମଣ୍ଡଳୀର ବିକାଶ ହେବ ବୋଲି ସୁଧାଂଶୁ ପ୍ରକାଶ କରିଛନ୍ତି।
ମୁଁ ତ କହିବି, ଇଏ ହେଉଛି ଧର୍ମ ଏବଂ ଅଧର୍ମ ଭିତରେ ଲଢ଼େଇ। ନିଶ୍ଚିତ ଭାବରେ ଆଶା କରିବି, ଯୁଗେ ଯୁଗେ ଯେଉଁ କଥା ଅଛି, ସତ୍ୟର ଜୟ ହୋଇଥାଏ, ଧର୍ମର ଜୟ ହୋଇଥାଏ। ରେମୁଣାବାସୀ, ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ମୁଁ ବିଧାୟକ ଭାବରେ ସେମାନେ ମୋତେ 2019 ମସିହାରେ ଯେଉଁ ନିର୍ବାଚିତ କରିଥିଲେ, ଯେଉଁ ପ୍ରତିବଦ୍ଧତା ନେଇ, ଯେଉଁ କମିଟମେଣ୍ଟ ନେଇ ମୋତେ ସେମାନେ ନିର୍ବାଚିତ କରିଥିଲେ, ମୁଁ ତାହା ସମ୍ପୂର୍ଣ୍ଣ କରିବା ଦିଗରେ ଅନେକ ପ୍ରୟାସ କରିଛି। ଆଜି ରେମୁଣାର ଯେଉଁ ସମସ୍ୟା ଥିଲା, ରାସ୍ତାଘାଟ ହେଉ, ପିଇବା ପାଣି ହେଉ, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆପଣଙ୍କର କୃଷି କ୍ଷେତ୍ରରେ ହେଉ, ଇରିଗେସନ ବନ୍ଧ ହେଉ, ମନ୍ଦିର ମସଜିଦ ହେଉ କିମ୍ବା କୌଣସି ହିଷ୍ଟୋରିକାଲ ପ୍ଲେସ୍ ହେଉ, ସବୁ ଦିଗରେ ଯେଉଁ ବିକାଶର ବାର୍ତ୍ତା ଯାଇଛି, ଆଜି ରେମୁଣା ମାନେ ମାଟିର ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କ ପାଖରେ, ସାଧାରଣ ଜନତାଙ୍କର ହୃଦୟରେ ମୋତେ ଟିକେ ଟିକେ ଜାଗା ଦେଇଛନ୍ତି। ସେଥିପାଇଁ ସେମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ସେମାନଙ୍କ ପାଖରେ ମୁଁ ଚିରଋଣୀ। କିନ୍ତୁ ଯେଉଁ ସ୍ୱପ୍ନ ସିଏ ଦେଖିଥିଲେ, ମୋତେ ଗୋଟେ ଚକ୍ରାନ୍ତ କରି କିଭଳି ଭାବରେ ମୋତେ ଗୋଟେ ଦଳରୁ ବହିଷ୍କାର କରାଗଲା ଏବଂ ମୋ ରାଜନୀତି କ୍ୟାରିୟର ନଷ୍ଟ କରିବାକୁ ପ୍ରୟାସ କରାଗଲା, ସେ କଥା ଆପଣମାନଙ୍କ ମାଧ୍ୟମରେ ରେମୁଣାବାସୀଙ୍କ ପାଖରେ ମୋର ନିବେଦନ ରହିବ, ତାକୁ ଅନୁଧ୍ୟାନ କରିବେ। ଏବଂ ଆଜି ଯେଉଁ ପ୍ରାର୍ଥୀମାନେ ଆସିଛନ୍ତି ମଇଦାନରେ, ତାଙ୍କୁ 2014 ମସିହାରେ, 2019 ମସିହାରେ ଏଇ ଯେଉଁ ରେମୁଣାବାସୀ ପ୍ରତ୍ୟାଖ୍ୟାନ କରିଥିଲେ। ଏବଂ ଯେଉଁ ନବାଗତା ମୋର ସାନ ଭଉଣୀ ଯିଏ ଆସିଛନ୍ତି, ସିଏ କିଛି ମାଟି ବାଲି ମାଫିଆଙ୍କ ଯେଉଁ ଚକ୍ରବ୍ୟୁହ ଭିତରେ ରହିଛନ୍ତି, ସେ କଥା ରେମୁଣାବାସୀ ଜାଣିଛନ୍ତି। ତାର ଜବାବ ବ୍ୟାଲେଟ ଆକାରରେ ବା ଇଭିଏମ୍ରେ ଦେବେ। ନିଶ୍ଚିତ ଭାବରେ ମୁଁ ଜଣେ ବାପା ମାଙ୍କର ଯେଉଁ ସଂସ୍କାର ନେଇ ଆସିଛି, ମୋ ପିତାମାତା ଯେଉଁ ସଂସ୍କାର ଦେଇଛନ୍ତି, ଯେଉଁ ଗୁରୁ ଲଘୁ ମାନିବା କଥା, ଯେଉଁଭଳି ଭାବରେ ଲୋକଙ୍କୁ ଯଥାମାନ୍ୟ ଦେବା କଥା, ଦେବା କ୍ଷେତ୍ରରେ ମୁଁ ଆପ୍ରାନ୍ତ ଉଦ୍ୟମ କରିଛି, ପ୍ରୟାସ କରିଛି। ତେଣୁ ରେମୁଣାର ବିକାଶର ରଥ ଯେଉଁ ଆଗକୁ ଚାଲିଥିଲା, ସେ ବିକାଶ ରଥକୁ ଯେଉଁ ରମ୍ୟ ରେମୁଣା ବା ବିକାଶଶୀଳ ରେମୁଣା ଗଠନ ପାଇଁ ମୋତେ ଯେଉଁଭଳି ଭାବରେ ଏ ରେମୁଣାବାସୀ ଯେଭଳି ଭାବରେ ଚାପଗ୍ରସ୍ତ କଲେ ଯେ ଆପଣ ଆଉ ଥରେ ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ହୁଅନ୍ତୁ, ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଶ୍ଚିତ ଭାବରେ ମୁଁ ତାକୁ ସମ୍ମାନ ଦେଲି ତାଙ୍କ କଥାକୁ ଏବଂ ଆଜି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରୁଛି। ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ଆପଣମାନଙ୍କୁ ଯେଉଁ ଚିହ୍ନ ଆସିବ ଆଗାମୀ ଦିନରେ, ସେ ଚିହ୍ନକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆପଣମାନଙ୍କର ଦାୟିତ୍ୱ। ମୁଁ ମଧ୍ୟ ଘରେ ଘରେ ପହଞ୍ଚିବାକୁ ପ୍ରୟାସ କରିବି। ଅଧିକରୁ ଅଧିକ ଭୋଟ ଦେଇ ରେମୁଣାର ବିକାଶ ରଥକୁ ଆଗକୁ ଭାବରେ ସହଯୋଗ କରିବେ। ଏହା ହେବ ଧର୍ମର ଜୟ, ଏହା ନିଶ୍ଚିତ ବିକାଶର ଜୟ, ଏହା ହେବ ରେମୁଣାର ଜୟ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କେ ଲାଇଭ୍।